ଯେଉଁମାନେ ଆସିଥିଲେ ଫିଲ୍ମ ଦେଖିବା ପାଇଁ, ସେମାନେ ଫିଲ୍ମକୁ ବହୁତ ଆପ୍ରିସିଏଟ୍ କଲେ। ଆଣ୍ଡ I think ଯେତିକି ଓଡ଼ିଆରେ ଲୋକମାନେ ଭଲ ପାଇବା ଦେଇଛନ୍ତି, ହିନ୍ଦୀରେ ମଧ୍ୟ ସେତିକି ଭଲ ପାଇବା ଦେବେ। ଆପଣଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି ଇଣ୍ଡିଆ ସାରା, ତ ପ୍ଲିଜ୍ ଯାଆନ୍ତୁ, ସିନେମାଟିକୁ ଦେଖନ୍ତୁ। ଅଧିକ ଲୋକ ଭିଡ଼ ହେଲେ ଅନ୍ୟ ଭାଷାଭାଷୀ ଲୋକମାନେ ମଧ୍ୟ ଫିଲ୍ମ ଦେଖିବାକୁ ନିହାତି ଯିବେ।
ଏଇ ଫିଲ୍ମରେ କ'ଣ ଏମିତି ରହିଲା ଯେ ଲୋକଙ୍କୁ ଆପ୍ରିସିଏଟ୍ କରିପାରିଲା, ଦର୍ଶକ ବାନ୍ଧିପାରିଲା, ଆପଣଙ୍କ ରିଆକ୍ସନ୍?
I think ତାର ଉତ୍ତର ଲୋକମାନେ ଭଲ ଭାବେ ଦେଇପାରିଛନ୍ତି କି ଦମନରେ କ'ଣ ଏମିତି ଅଛି। ଦମନ ଗୋଟେ ଏମିତି ସିନେମା, ଯେଉଁ ସିନେମା ଓଡ଼ିଆରେ କେବେ ଆଗରୁ ଚେଷ୍ଟା କରାଯାଇନଥିଲା ଏଇ ବିଷୟବସ୍ତୁକୁ ନେଇ। ଏମିତି ଗୋଟେ ଏମିତି ସିନେମାଟିକାଲ ପ୍ରେଜେଣ୍ଟେସନ୍, ଯେଉଁଥିରେ ସବୁ ଡିପାର୍ଟମେଣ୍ଟକୁ ଭଲ ଭାବରେ କାମ ଦିଆଯାଇଛି। ସେ ସିନେମାଟୋଗ୍ରାଫି ହେଲା, ସାଉଣ୍ଡ ଡିଜାଇନ୍ ହେଲା, ଆକ୍ଟିଂ ହେଲା, ଡିରେକ୍ସନ୍ ହେଲା, ତ ଗୋଟେ ଫୁଲ୍ ପ୍ୟାକେଜ୍ ଫିଲ୍ମ। ସେଥିପାଇଁ ଦମନ ଆଜି ତା ଜାଗାରେ ପହଞ୍ଚିଛି।
କାହାଣୀକୁ ନେଇକି ସିନେମା ତିଆରି ହେଲେ ଏମିତି ହିଟ୍ ହେବ କି?
କେବଳ କାହାଣୀ ହେଲେ ହେଇଯିବନି, କାରଣ ଅତୀତରେ ଏମିତି ବହୁତ ଦେଖିଛୁ, ଭଲ କାହାଣୀ ହେଇକି ମଧ୍ୟ ସିନେମା ଭଲ ହେଇନି। କେବଳ କାହାଣୀ ନେସେସରି ନୁହେଁ, ତା ସହିତ ୱେଲ୍ ସିନେମାଟିକ୍ ରିପ୍ରେଜେଣ୍ଟେସନ୍ ବହୁତ ଦରକାର। ସିନେମାଟୋଗ୍ରାଫି, ସାଉଣ୍ଡ ଡିଜାଇନ୍ ସବୁ କ୍ଷେତ୍ରକୁ ଭଲ ଭାବେ କରାଯିବା ଦରକାର। ବହୁତ ଭଲ ଥିଲା, କାହିଁକିନା କେଉଁଠି ନା କେଉଁଠି ଏଜ୍ ଏନ୍ ଆକ୍ଟର ସମସ୍ତଙ୍କ ଡ୍ରିମ୍ ଥାଏ ମୁମ୍ବାଇରେ ଯାଇ କାମ କରିବା। ଆମେ ଯେତେବେଳେ ଲ୍ୟାଣ୍ଡ କଲୁ ମୁମ୍ବାଇରେ, ଯେତେବେଳେ ହଲ୍ରେ ପଠାନ୍ ପାଖରେ ଆମ ପୋଷ୍ଟର ଦେଖିଲୁ, ତ ଲାଗିଲା କି ହଁ, କିଛି ଗୋଟେ ଆମେ ଆଚିଭ୍ କରିପାରିଛୁ। ବଟ୍ ଏଇଟା ଶେଷ ନୁହେଁ, ଏଇଟାକୁ ଆରମ୍ଭ ଧରାଯାଉ, କାହିଁକିନା ଏମିତି ଆଗକୁ ଆହୁରି ଭଲ ଭଲ ମେକର୍ସ ମାନେ ଆସିଲେ ଆହୁରି ଓଡ଼ିଆ ସିନେମା ଆଗକୁ ଯିବ, ଏମିତି ଆଗକୁ ବଢ଼ି ଚାଲିବ।
ଗୋଟେ ସମୟ ଥିଲା ଯେଟାକି ଓଡ଼ିଆ ସିନେମାକୁ ନେଇକି ଅନେକ ହିନ୍ଦୀ ଫିଲ୍ମ ବି କରାହେଉଥିଲା। ବର୍ତ୍ତମାନ ଦମନ ଫିଲ୍ମ, ଅନେକ ବର୍ଷ ପରେ ଦମନ ଫିଲ୍ମ ଗୋଟେ ଆସିଲା, ଯାହାକୁ ନେଇକି ହିନ୍ଦୀରେ ବି ତାକୁ ଡବିଂ କରାଗଲା। ତେଣୁକରି ଏଇଟା ଏ ଯେଉଁ ଆରମ୍ଭ, ପୁଣି ଥରେ ଓଡ଼ିଆ ଅଧ୍ୟାୟରେ ପୁଣି ଗୋଟେ ନୂଆ ଆରମ୍ଭ କହିବା।
ନିହାତି ଭାବେ ଏଇଟା ଗୋଟେ ନୂଆ ଆରମ୍ଭ, ଆଉ ଏ ଆରମ୍ଭଟା ଏଇଠି ଶେଷ ନ ହୋଇଯିବା ଦରକାର। I think ଏମିତି ବର୍ଷକୁ ଗୋଟେ ଫିଲ୍ମ ଆସିଲେ ହେବନି, ଏମିତି ବାରମ୍ବାର ଧାରାବାହିକ ଭାବେ ଫିଲ୍ମ ଆସିବା ଦରକାର। ନୂଆ ନୂଆ ମେକରମାନଙ୍କ ଉପରେ ବିଶ୍ୱାସ କରାଯିବା ଦରକାର, ନୂଆ ନୂଆ କଳାକାରଙ୍କୁ ଅଣାଯିବା ଦରକାର, ଯାହାଦ୍ୱାରା ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ।
ବର୍ତ୍ତମାନ ସମୟରେ କିଛିଟା ସମୟ ରହୁଛି କି ଇଣ୍ଡଷ୍ଟ୍ରି ବର୍ତ୍ତମାନ OTT ପ୍ଲାଟଫର୍ମକୁ ଅଗ୍ରସର ହେଉଛନ୍ତି, କିନ୍ତୁ ଏ ଫିଲ୍ମ ଦ୍ୱାରା ବୋଧହୁଏ ଥିଏଟରକୁ ପୁଣି ଥରେ ରିଟର୍ନ କରିବେ।
ସିନେମା ଆଜ୍ଞା ଥିଏଟର ଦେଖିବାର ମଜା ଅଲଗା। OTT ଗୋଟେ ବିକଳ୍ପ ହେଇପାରେ, କିନ୍ତୁ ସିନେମା ସବୁବେଳେ ଥିଏଟର ପାଇଁ। ଆଉ ଏଇଟା ଦମନ ଅଡ଼ିଏନ୍ସ ମାନେ ପ୍ରୁଭ୍ କରିଛନ୍ତି।
ତାହେଲେ ଏ ଯେମିତି ଇଏ ଯେଉଁ ଟପିକ୍ ଥିଲା, ଯେମିତି ଗୋଟେ ଜଣେ ଡକ୍ଟରଙ୍କୁ ନେଇକି, ତାହେଲେ ଓଡ଼ିଶାରେ ଏମିତି ବି ଘଟଣାମାନ ରହିଛି, ସେ ଘଟଣା ଆଧାରିତ ହିଁ ଫିଲ୍ମ ହେବା ଦରକାର ନିହାତି।
ନିହାତି ଭାବେ ସେସବୁ ଇସ୍ୟୁକୁ ଉଠାଯିବା ଦରକାର, କାହିଁକିନା ସେଇ ଚିରାଚରିତ ଫାଇଟ୍, ଡ୍ୟାନ୍ସ, ରୋମାନ୍ସ ଲୋକମାନେ ଦେଖି ଦେଖି ବୋର୍ ହେଇଗଲେଣି, ଆଉ ଆକ୍ଟରମାନେ ମଧ୍ୟ ଆକ୍ଟିଂ କରି କରି ବୋର୍ ହେଇଗଲେଣି। ତ ତାଙ୍କୁ କିଛି ନୂଆ ଦରକାର, ଅଡ଼ିଏନ୍ସକୁ ବି କିଛି ନୂଆ ଦରକାର। ତ ସେଇ ନୂଆ ଲୋକମାନେ ଆସିଲେ ହିଁ ସେ ନୂଆ ଜିନିଷ ସୃଷ୍ଟି କରିପାରିବେ।
ଠିକ୍।
ପ୍ରଥମେ ଦମନ ଆଉ ତାପରେ ପ୍ରତୀକ୍ଷା, ଏବେ ନେକ୍ସଟ ପ୍ରୋଜେକ୍ଟ କ'ଣ ରହିଛି? କାରଣ ଗୋଟେ ଯେଉଁ ଫିଲ୍ମରେ ଆପଣ ହାତ ଦେଉଛନ୍ତି, କହିବାକୁ ଗଲେ ହିଟ୍ ହେଉଛି।
ସେଇଟା ଭଗବାନଙ୍କ ଆଶୀର୍ବାଦ। ତ ମୁଁ ଆଶା କରୁଛି ଆଗକୁ ଏମିତି କିଛି, ଦେଖନ୍ତୁ, ଭଲ ସିନେମାର ପାର୍ଟ ହେବାକୁ ଇଚ୍ଛା, ଗୁଡ଼ାଏ ଖରାପ ସିନେମା କରିବାର ଇଚ୍ଛା ନାହିଁ। କିଛି ବାଛି ବାଛି ଭଲ ସିନେମା କରିବାକୁ ଚେଷ୍ଟା କରେ। I think ଭଗବାନଙ୍କ ଆଶୀର୍ବାଦ, ସିନେମା ଗୁଡ଼ିକ ସଫଳ ହେଉଛି।
ଆଗକୁ କ'ଣ ନେକ୍ସଟ ପ୍ରୋଜେକ୍ଟ ଅଛି କିଛି?
ଖୁବ୍ ଶୀଘ୍ର ଆନାଉନ୍ସ କରିବି, ଏବେ ନେମ୍ ଡିକ୍ଲେୟାର ହେଇନି। Thank
you. ଆଉ ଗୋଟେ, ପିଣ୍ଟୁ ନନ୍ଦ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ତାଙ୍କ ଶରୀର ଅସୁସ୍ଥତା ରହିଛି, ସେଥିପାଇଁ ସହଯୋଗ କାମନା ବି କରିଛନ୍ତି।
ଆମେ ଥିଲୁ ବାହାରେ ଥିଲାବେଳେ ଗୁଡ଼ାଏ ଭିଡ଼ିଓ ଦେଖିଲୁ, ବହୁତ ଦୁଃଖ ଲାଗିଲା, କାହିଁକିନା ଜଣେ ବରିଷ୍ଠ କଳାକାର, ଏତେ ସୁନ୍ଦର କଳାକାର। ମୁଁ ଆଶା କରୁଛି ସେ ଜଲ୍ଦି ଭଲ ହେଇଯିବେ ଆଉ ପୁଣି ଥରେ ସିନେମା ଦୁନିଆକୁ ଫେରିବେ ଆଉ ଅଭିନୟ କରିବେ।
ଆପଣଙ୍କ ପକ୍ଷରୁ ସହଯୋଗ କ'ଣ ରହିବ?
ନିହାତି ଭାବେ ଆମ ଟିମ୍ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା କରା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।